ମୋ ଗାଁ ମାଟି ପାଇଁ ମୁଁ ଏଇଠି କହୁଛି, ପେଟ୍ରୋଲ ଢାଳି ହେଇକି ମୁଁ ମରିମି ଏଇଠି। ପେଟ୍ରୋଲ ଢାଳି ଆମେ ଏଇଠି ଡିଆସୁର କାଟି ମାରିମି, ମରିମି ଯଦି ସେ ଘର କରିଦେବେ ଏଇଠି। ମୁଁ ଜାଣିବି ଆଇନ ପ୍ରଶାସନ ତହସିଲଦାର ଯେ ସମସ୍ତେ ଏଠିକି ଆସିଛନ୍ତି, ସମସ୍ତେ ତାଙ୍କୁ ହେଲ୍ପ କରୁଛନ୍ତି। ଯେତେବେଳେ ଆମେ ଗାଁ ସାରା ସମସ୍ତେ ଯାଇ ସେଠି ଯଦି ଏଫଆଇଆର ଦେନୁ, ତହସିଲଦାର ଏଠି ଆଇଆଇସି ଏଠି ତାଙ୍କୁ ପ୍ରୋଟେକ୍ଟ କରିବା କଥା ନୁହଁ। ତହସିଲଦାର ଆଇଆଇସି ଏଠି ଯିଏ ବି ଆସୁଛନ୍ତି ସେଠି ଆଜି ପ୍ରୋଟେକ୍ସନ୍ କରିବେ ନା ନାହିଁ? ମୁଁ କହିବା କଥା, ଆମେ ତମ ଶରଣକୁ ଗଲୁ, ତମେ ଗାଁକୁ ଉତ୍ତେଜନା କରି ରହିଛ। ଆଜି ମୁଁ କହୁଛି ଆଇଆଇସି ହଉ କି ତହସିଲଦାର ହଉ, ଏଇମାନେ କହିଛନ୍ତି ତାଙ୍କୁ ଘର କରିବା ପାଇଁ, ଏଇମାନେ କହିଛନ୍ତି ତାଙ୍କୁ ଘର କରିବା ପାଇଁ। ନହେଲେ ଏତେ ସକାଳୁ ତମେ କେମିତି ଆସିଗଲ ଏଠି? ଆମେ ଘର ଭାଙ୍ଗିଥାନ୍ତୁ, ତମେ ଆସିକି ଏଠି କ'ଣ ପାଇଁ କରୁଛ?
ବସ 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 ବସ।
ମ୍ୟାଡ଼ାମ ନମସ୍କାର। ହ୍ୟାଲୋ।
ଅନ୍ୟ ଗାଁ ଲୋକ ଆମ ଗାଁ ଜାଗାରେ ଘର କରୁଛନ୍ତି। ଆମେ 30 ବର୍ଷ ହେଲାଣି ସେମାନଙ୍କୁ ଅବରୋଧ କରି ଆସୁଛୁ। ସେମାନେ ନ ମାନିକି ଆମ ଜାଗା ଉପରେ ଘର କରିଛନ୍ତି। ହେଲେ ଆମେ ତହସିଲଦାରଙ୍କୁ, ଥାନାରେ ସବୁଆଡ଼େ ଆମେ ଦେଲୁ ଦରଖାସ୍ତ, ସେ ମାନୁନାହାନ୍ତି। ଘର ପ୍ରିଣ୍ଟ ବେଳେ ବି ମନା କରିଛନ୍ତି ଗାଁ ଲୋକ। ସେ ନ ମାନିବା ହେତୁ ଆମେ ଆଜି ତହସିଲଦାର ଆସିଛନ୍ତି। ଆମକୁ ନ୍ୟାୟ ନଦେଲେ ଆମେ ଗାଡ଼ି ଅଟକେଇକି ରଖିବୁ। କାଲି ରାତିରେ ଛାତ ପକେଇଛନ୍ତି ତହସିଲଦାରଙ୍କ ଗାଡ଼ି ଆଗରେ। ଆମେ ଚାହୁଁଛୁ ତହସିଲଦାର ଆମକୁ ନ୍ୟାୟ ନଦେଲେ ଆମେ ଯିବୁନି, ତାଙ୍କ ଗାଡ଼ି ଛାଡ଼ିବୁନି, ଅଟକେଇକି ରଖିବୁ।
ରାସ୍ତାରେ ବସିବା କ'ଣ ହେଉଛି, ଆମେ ମଙ୍ଗଳପୁର ଗ୍ରାମବାସୀ ଆସିକି ରାସ୍ତାରେ ଆସିକି ସକାଳୁ ବସିଛ ଭୋର 5ଟାର, ଯିଏକି ଏଠି ଦୀର୍ଘ 30 ବର୍ଷ ହେଲାଣି। ଆମ ବାପା ଅମଳରୁ ଆମର ଦଶଆଗିରା ଗ୍ରାମ ଲୋକ ଅଶୋକ ବେହେରା ଆଉ ତାଙ୍କ ଭାଇନା କ'ଣ କୈଳାସ ବେହେରା, ସିଏ ଆମ ଜାଗାଟାକୁ ଜବରଦଖଲ କରି ଆମର ବହୁତ ଜାଗାକୁ ସେ ରହିଛନ୍ତି। ଆମର ବାପା ଅମଳରୁ ଲୋକ ଆସିକି ତାଙ୍କୁ ଅବରୋଧ କରିଛନ୍ତି, ତାଙ୍କ ଗଛ ବୁଛ ଉପାରିଛନ୍ତି। ସେମାନେ ସବୁବେଳେ କହିଛନ୍ତି ଜାଗା ଛାଡ଼ିବାକୁ, ସିଏ ଜାଗା ନ ଛାଡ଼ିକିନି ପୁଣି ଘର ଆସିକି ସ୍ଥାୟୀ ଘର କଲେଣି। ତଥାପି ଆମ ଗାଁ ଲୋକ ବନ୍ଦ କରିବାରୁ ସେ ସତକୁ ବନ୍ଦ ହେଇନାହାନ୍ତି। ଆମେ ଯାଇକିନି ଆଇନର ଆଶ୍ରୟ ନେଇଛ। ଆଇନର ଆଶ୍ରୟ ନେଇସାରିଲା ପରେ ବି ସିଏ ରାତାରାତି କାଲି ଛାତ ପକାଇଛନ୍ତି। ଆପଣମାନେ ଦେଖନ୍ତୁ, ଯଦି ଆମ ଗାଁ ଲୋକ କାଲି ରାତିର କିଏ ଆସିଥାନ୍ତା, ତାମାନେ ଆମର ପଡ଼ୋଶୀ ଲୋକ ସାଙ୍ଗରେ ହଣାମରା ହେଇଥାନ୍ତା କି କିଛି ଗଣ୍ଡଗୋଳଟେ ହେଇଯାଇଥାନ୍ତା। ଆଇନ କ'ଣ ଆମକୁ ନ୍ୟାୟ ଦେଉଛି? ଆମେ ଆଇନ କତିରେ ଜଣାଇଲା ପରେ ବି ଆଇନ ଆମକୁ ନ୍ୟାୟ କ'ଣ ଦେଇଛି? ଆଇନ କୋଳ କଲା ସତେ ସେ ଆଜି ତହସିଲଦାର ସାର୍, ଆମେ ଗାଁରୁ ଆସିଲା ପରେ ଗାଁ ଘଣ୍ଟ ବାଡ଼ାଇକି ଗାଁ ମାମିତିକାର ଆମକୁ ସମସ୍ତଙ୍କୁ ଡାକିଲା। ଆମେ ଆସିଲା ପରେ ଆମର ଗାଁର ଝିଅ ମାଇପେ ପିଲା ଛୁଆ କେହି ରନ୍ଧାବଢ଼ା କେହି ଖାଇନାହାନ୍ତି। ଆଜ୍ଞା ଦେଖନ୍ତୁ, ଏତେ ଟାଇମ୍ ହେଲାଣି କେହି ଖାଇନାହାନ୍ତି, ସବୁ ଉପାସ ପଡ଼ିଛନ୍ତି। ଏଠିକି ଆସିଲା ପରେ ତହସିଲଦାର ସାର୍ ଆସିଛନ୍ତି, ଆମର ଥାନା ଷ୍ଟାଫ୍ ଆସିଛନ୍ତି, ଆସିକି ବସିଛନ୍ତି। ସେମାନଙ୍କୁ ଜଣେଇଲା କିଏ? ଆମେ ମଙ୍ଗଳପୁର ଗାଁ ଏଠି ପାଖରେ, ଆମ ଗାଁ ଲୋକ ନ ଆସିଲା ପୂର୍ବରୁ ତହସିଲଦାର ସାର୍ ଆସିସାରିଲେଣି। ତହସିଲଦାର ସାର୍ଙ୍କୁ ଜଣେଇଲେ କେମିତି? ତହସିଲଦାର ସାର୍ ଜାଣିଲେ କେମିତି? ଆମେ ଏଠି ଦାବି କରୁଛ, ତହସିଲଦାରଙ୍କ ସାଙ୍ଗରେ ହାତ ଯୋଡ଼ି କହୁଛ, ଆମେ ଏଠି ପିଲା ଛୁଆ ଧରିକି ବସିଛ, ଏଠି ମାସେ ପହିଲା ଆମେ ବସିବୁ, ବର୍ଷା କାକରରେ ବସିବୁ, କିନ୍ତୁ ଆମକୁ ନ୍ୟାୟ ଦରକାର। ଆମେ ଝୁଟ ଝାମେଲା କରିବୁନି କି ଗଣ୍ଡଗୋଳ କରିବୁନି। ଆମେ ହାତ ଯୋଡ଼ି କହୁଛୁ, ଏଠି ବସିକି ରହିବୁ, ଆମକୁ ନ୍ୟାୟ ଦରକାର। ଆମ ନ୍ୟାୟ ମିଳିବ, ଆମେ ଯାଇ ଗାଁକୁ ପିଲା ଛୁଆ ନେଇକି ଯିବୁ, ନହେଲେ ସେ ପର୍ଯ୍ୟନ୍ତ ଆମେ ଏଠି ବସିକି ରହିବୁ। ତହସିଲଦାରକୁ ଅଟକ କରି ରଖିଛ। ତହସିଲଦାର ସାର୍ଙ୍କୁ ଆମେ ଛାଡ଼ିବୁ ନାହିଁ କି ତହସିଲଦାରଙ୍କ ଗାଡ଼ିକି ଆମେ ଛାଡ଼ିବୁ ନାହିଁ। ଆମେ ବସିକି ଏଠି ରହିବୁ, ତହସିଲଦାର ସାର୍ଙ୍କୁ ଆମେ ଛାଡ଼ିବୁନି ଯେପର୍ଯ୍ୟନ୍ତ ଆମକୁ ସେ ନ୍ୟାୟ ନ ଦେଇଛନ୍ତି। ସେ ପର୍ଯ୍ୟନ୍ତ ଆମେ ଦୂର କାର୍ଯ୍ୟାନୁଷ୍ଠାନ କ'ଣ କରିବୁ? ଆମେ ଏପର୍ଯ୍ୟନ୍ତ ଛାଡ଼ିବୁ ନାହିଁ। ଅନ୍ୟପଟେ ଆମେ ଏପଟରେ ରାସ୍ତାରେ ଅବରୋଧ କରିଛ, ସେପଟରେ ଆମର ସ୍ତ୍ରୀ ପିଲା ଛୁଆ ଆସିକିନି ସିଏ ଗୋଟେ ପଟ ଗାଡ଼ିକି ଅବରୋଧ କରିଛନ୍ତି। ତହସିଲଦାରଙ୍କ ଗାଡ଼ି ଆଗରେ ବସିଛନ୍ତି, ତହସିଲଦାରଙ୍କୁ ଅଟକେଇ କରିଛନ୍ତି। ଆମକୁ ନ୍ୟାୟ ଦେବେ, ତାପରେ ଯାଇକି ତହସିଲଦାର ଯିବେ, ନହେଲେ ଆମେ କଦାପି ଛାଡ଼ିବୁ ନାହିଁ।
କେତେ ଘଣ୍ଟା ହେଲା?
ଆମେ ବସିଲୁଣୁ ଆସିକିନି 3-4 ଘଣ୍ଟା ହେଲା ବସିଲୁଣୁ। ଭୋର 5ଟାରେ ଆମେ ବସିଛ, ଭୋର 5ଟାରେ ବସିଛ। ଏଠି 10 ଦିନ ପହିଲା ଆମେ ବସିକି ରହିବୁ, ଉଠିକି ଯିବୁ ନାହିଁ। ଆମକୁ ନ୍ୟାୟ ଦେବେ, ଆମେ ଯାଇ ଉଠିକି ଯିବୁ। ନ୍ୟାୟ ନ ମିଳିଲେ ଆମେ ତହସିଲଦାରଙ୍କୁ ଛାଡ଼ିବୁ ନାହିଁ। ସଂକଳ୍ପ ନେଇଛୁ, ଆମେ ଛାଡ଼ିବୁ ନାହିଁ।
ଆମେ ବସିଛୁ ଏଠି, ଜଣେ ଘର କରିଛି, ଆମେ ତ ଅଟକ ରଖିଛୁ ତହସିଲଦାରଙ୍କୁ। ତହସିଲଦାର ଆସିଛନ୍ତି, ପୋଲିସ ଷ୍ଟାଫ୍ ଆସିଛନ୍ତି, ଆମେ ତାଙ୍କୁ ଅଟକ ରଖିଛୁ। ଯେପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି ଆମେ ରାସ୍ତାରୁ ଉଠିବୁନି। ନ୍ୟାୟ ଆମେ ଚାହୁଁଛୁ, ଆମ ମୌଜାରେ ଜଣେ ଘର କରିଦେଲା, ଜବରଦସ୍ତି କଲା ବେଳେ ଆମେ ତାଙ୍କୁ କିଛି ଜବରଦସ୍ତି କରିନୁ। ଆମେ ଯାଇକି ଆଇନରେ ଆଶ୍ରୟ ନେଲୁ। ଆଇନ ଆମକୁ ଯାହା ନ୍ୟାୟ ଦେବ, ଆମେ ତା ପାଇଁ ମାନି ନେବା ପାଇଁ ବାଧ୍ୟ। ଶୁଣ, ହଁ, ତହସିଲଦାରକୁ ଜଣା ହେଇଛି, ଆଇଆଇସିକୁ ଜଣା ହେଇଛି। ଆହୁରି ତହସିଲଦାର କହିଲେ ତାଙ୍କୁ ନୋଟିସ୍ ଦେଇଥିଲେ। ନୋଟିସ୍ ଦେଇଥିଲେ, 7 ଦିନ ପର୍ଯ୍ୟନ୍ତ ଟାଇମ୍ ଦିଆହେଇଥିଲା। 7 ଦିନ ଭିତରେ ଉକ୍ତ ଜାଗାକୁ ସମ୍ପୂର୍ଣ୍ଣ ଭାବରେ ଖାଲି କରିବେ ବୋଲି ତହସିଲଦାର କୁହାହେଇଥିଲା। ନୋଟିସ୍ ବି ଆସିଛି। ସେଥିପାଇଁ ଆମେ କୌଣସି ଆଇନ ହସ୍ତକ୍ଷେପ କରିନୁ, ଗାଁ ଲୋକ କେହି ବି ହସ୍ତକ୍ଷେପ କେହି କରିନୁ। ହେଲା, ତାପରେ ବି ଏଠି ଆମେ ସକାଳୁ ସକାଳୁ ରାତିରେ ଦେଖି ଶୁଣିଲୁ କି ଛାତ ପଡ଼ିଯାଇଛି। ଆମେ ସକାଳୁ ଆସିଲା ବେଳକୁ ଏଠିକି ପୋଲିସ ଷ୍ଟାଫ୍ ଆସିଛନ୍ତି, ତହସିଲଦାର ଆସିଛନ୍ତି। ଆମେ ଜାଣିବାକୁ ଚାହୁଁଛୁ ପୋଲିସ ଷ୍ଟାଫ୍ଙ୍କୁ ଏଠି କିଏ ଡାକିଲା, ତହସିଲଦାରଙ୍କୁ ଏଠି କିଏ ଡାକିଲା, ତାଙ୍କ ପାଖରେ କିଏ ଏଫଆଇଆର୍ ଦେଇଛି କି ତାଙ୍କ ପାଖରେ କିଏ କଲ୍ କରିକି ଜଣେଇ, ସେଇଟା ବି ଆମେ ଜାଣିବାକୁ ଚାହୁଁଛୁ। ଆମେ ଭାବୁଛୁ ବା ଯିଏ ସେଇ ଛାତ ପକାଇଛନ୍ତି ସେଇମାନେ ହିଁ ତାଙ୍କୁ ଜଣେଇଛନ୍ତି, ତହସିଲଦାରକୁ, ଆଇଆଇସିକି ଯାହାକୁ ଜଣେଇଛନ୍ତି। ଆମେ ଆସିକି ଘର ଭାଙ୍ଗିବାକୁ ଗଲାବେଳକୁ, ଆକ୍ସନ୍ ନେଲା ବେଳକୁ ସେମାନେ ଆସିକି ଆମକୁ ଅବରୋଧ କରୁଛନ୍ତି। ଏମାନେ ତାଙ୍କରି ଷଡ଼ଯନ୍ତ୍ର ସବୁ। ମୋତେ ନହେଲେ ଜଣେଇ ଦିଅନ୍ତୁ ସେମାନେ, ତହସିଲଦାର ଦେଖନ୍ତୁ କି ଆମର ଆଇଆଇସି ଦେଖନ୍ତୁ, ଆମ ଗାଁରୁ କିଏ ଯାଇକି ତୁମକୁ ଏଠି ଡାକିଥିଲା, ତୁମର ଏଠି ଆସିବାର କାରଣ, ତୁମକୁ ଏଠି ଡକା ହେଇଛି, ପ୍ଲାନିଂ କରି ଡକା ହେଇଛି, ସେମାନେ ଆସୁଛନ୍ତି ଘର ଭାଙ୍ଗିବାକୁ, ତୁମେ ସେମାନଙ୍କୁ ବନ୍ଦ କରିବ। ଆମେ ଏଠି ଦାବି କରୁଛୁ ଆଇନ ହିସାବରେ ସେ ଜାଗାଟାକୁ ମପାଯାଉ। ମପା ଯାଇ ସାରିଲା ପରେ ଆମର ଯେଉଁଠି ବି ରହୁଛି, ଆମେ ଏକଥା ବି ତାଙ୍କୁ କହିଥିଲୁ, ଆପସରେ ବି କହିଥିଲୁ, ଆଇନ ହିସାବରେ ଜାଗାଟା ମପାଯାଉ। ଯଦି ତୁମର 5 ଫୁଟ ପଡ଼ୁଛି ଆମ ଗାଁ ଭିତରକୁ, ଆମେ ସେ 5 ଫୁଟ ତୁମକୁ ଛାଡ଼ି ଦେଇପାରିବୁ। ଆମେ ଏକଥା କହିଥିଲୁ, ଆଇନର ଆଶ୍ରୟ ନେଇଥିଲୁ। ବର୍ତ୍ତମାନ ଏଠି ସିଏ ଘର କଲା, କାହାକୁ ଜଣେଇନି, ରାତିରେ ଘର କରିଛି। ଆମେ ବର୍ତ୍ତମାନ ଏଠି ଅଟକ ରଖିଛୁ, ତହସିଲଦାରକୁ ଅଛନ୍ତି, ଆମର ଏସ୍ପି ଆସନ୍ତି ଅଛନ୍ତି, ଆମକୁ କ'ଣ ନ୍ୟାୟ ଦେବେ? ଆମେ ଏଠି ପିଲା ଛୁଆ ଗାଁ ଭୂଇଁ ନେଇ ସମସ୍ତେ ଆମେ 140 ଘର ଆସି ବସୁଛୁ। ଆମକୁ ନ୍ୟାୟ ଦରକାର। ଆମର ଦାବି ସେ ଘର ଭଙ୍ଗା ହଉ। ଘର ନ ମିଳିଲା ମାନେ ଏଠି ଉତ୍ତେଜନା ହେବ। ଆମେ ମରିବା ପାଇଁ ରାଜି ଆମ ଗାଁ ମାଟି ପାଇଁ। ମୁଁ ଏଇଠି କହୁଛି, ପେଟ୍ରୋଲ ଢାଳିଆକି ମୁଁ ମରିମି ଏଇଠି। ପେଟ୍ରୋଲ ଢାଳି ଆମେ ଏଇଠି ଡିଆସୁର କାଟି ମାରିମି, ମରିମି। ଯଦି ସେ ଘର କରିଦେବେ ଏଇଠି, ମୁଁ ଜାଣିବି ଆଇନ ପ୍ରଶାସନ, ତହସିଲଦାର ଯେ ସମସ୍ତେ ଏଠିକି ଆସିଛନ୍ତି, ସମସ୍ତେ ତାଙ୍କୁ ହେଲ୍ପ କରୁଛନ୍ତି। ଯେତେବେଳେ ଆମେ ଗାଁ ସାରା ସମସ୍ତେ ଯାଇ ସେଠି ଯଦି ଏଫଆଇଆର୍ ଦେନୁ, ତହସିଲଦାର ଏଠି, ଆଇଆଇସି ଏଠି ତାଙ୍କୁ ପ୍ରୋଟେକ୍ଟ କରିବା କଥା ନୁହଁ। ତହସିଲଦାର, ଆଇଆଇସି ଏଠି ଯିଏ ବି ଆସୁଛନ୍ତି ସେଠି ଆଜି ପ୍ରୋଟେକ୍ସନ୍ କରିବେ ନା ନାହିଁ? ମୁଁ କହିବା କଥା, ଆମେ ତମ ଶରଣକୁ ଗଲୁ, ତମେ ଗାଁକୁ ଉତ୍ତେଜନା କରି ରହିଛ। ଆଜି ମୁଁ କହୁଛି ଆଇଆଇସି ହଉ କି ତହସିଲଦାର ହଉ, ଏଇମାନେ କହିଛନ୍ତି ତାଙ୍କୁ ଘର କରିବା ପାଇଁ, ଏଇମାନେ କହିଛନ୍ତି ତାଙ୍କୁ ଘର କରିବା ପାଇଁ। ନହେଲେ ଏତେ ସକାଳୁ ତମେ କେମିତି ଆସିଗଲ ଏଠି? ଆମେ ଘର ଭାଙ୍ଗିଥାନ୍ତୁ, ତମେ ଆସିକି ଏଠି କ'ଣ ପାଇଁ କରୁଛ?
ମଙ୍ଗଳପୁର ଗାଁ ତରଫରୁ ଗୋଟେ ଦରଖାସ୍ତ କରାଯାଇଥିଲା। ଅଶୋକ ବେହେରା ଆଉ କୈଳାସ ବେହେରା ସରକାରୀ ଜାଗାକୁ ମଡ଼େଇକିରି କିଛି ଘର କରିଛନ୍ତି। ସେଥିପାଇଁ ଆମେ ତାଙ୍କୁ କହିଥିଲୁ ଯେ ଘରଟା ନ କରିବା ପାଇଁ। କିନ୍ତୁ ସେ ମାପଚୁପ ହେଲା ପରେ ଆମେ ତା'ର ଷ୍ଟେପ୍ ନେବୁ। କିନ୍ତୁ ସେଥିପାଇଁ ସେ ତା'ର ସୁଓମୋଟୋ ରାଜି ହେଲା ଯେ ମୁଁ ଏତିକି ଜାଗା ସରକାର ଜାଗା ଉପରେ ମଡ଼େଇକିରି ଘର କରିଛି। ତେଣୁ ସେ ତା'ର ସେ ଘର ଖୋଲିଦେଲା। ଆମେ ମାପଚୁପ କଲା ପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସେଭଳିଆ କିଛି ଏପର୍ଯ୍ୟନ୍ତ କରିନାହାନ୍ତି। ଆମେ ଉଭୟ ପକ୍ଷଙ୍କୁ ବୁଝି ସାରିଲା ପରେ ଆମେ ଯାଇ ଏଠୁ ଯିବୁ।